ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆଉ ମାତ୍ର 4 ଦିନ ବାକି ଥିବାବେଳେ ବ୍ରେକ୍ ମାଗିଲେ ବିରାଟ କୋହଲି। ଏବେ କଣ କରିବ ଚିନ୍ତାରେ ବିସିସିଆଇ। ଟି20 ବିଶ୍ୱକପ୍କୁ ଆଉ ମାତ୍ର 4 ଦିନ ବାକି ରହିଲା। ଏଥର ନ୍ୟୁୟର୍କ ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଅଛି ଟି20 ବିଶ୍ୱକପ୍ର ସବୁ ମ୍ୟାଚ୍। ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍ ଗୁଡ଼ିକ କିନ୍ତୁ ଆମେରିକାରେ ରହିଛି। ତେଣୁ ଟିମ୍ ଇଣ୍ଡିଆ ଆମେରିକା ପାଇଁ ଯାତ୍ରା ଆରମ୍ଭ କରିସାରିଛି। କୋଚ୍ ରାହୁଲ ଦ୍ରାବିଡଙ୍କ ସହ ଅଧିନାୟକ ରୋହିତ ଶର୍ମା, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାହଙ୍କ ସହ ଅନ୍ୟ କିଛି ଖେଳାଳିମାନେ ନ୍ୟୁୟର୍କ ଅଭିମୁଖେ ଗସ୍ତ କରିସାରିଛନ୍ତି। ହେଲେ ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପରେ ଟିମ୍ରେ ଯୋଗଦେବେ ବୋଲି କୁହାଯାଇଛି। ଏହାରି ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ବିରାଟ କୋହଲି। ଆଇପିଏଲ୍ ଇଲିମିନେଟର ମ୍ୟାଚ୍ରେ କୋହଲିଙ୍କ ଦଳ ଆରସିବି ବାଦ୍ ପଡ଼ିବା ପରେ ବିରାଟ ବିସିସିଆଇକୁ ପୁଣି ଥରେ ବ୍ରେକ୍ ମାଗିଛନ୍ତି ବୋଲି ଶୁଣିବାକୁ ମିଳୁଛି। କୋହଲିଙ୍କ ଏଭଳି ନିଷ୍ପତ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳିଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଇପିଏଲ୍ ପରେ କିଛି ସମୟର ବ୍ରେକ୍ ପାଇଁ ବିରାଟ ପ୍ରଥମ ପର୍ଯ୍ୟାୟରେ ଯାତ୍ରା କରିନଥିବା ଜଣାପଡ଼ିଥିଲା। ହେଲେ ବିଶେଷ ରିପୋର୍ଟରୁ ଜଣାପଡ଼ିଛି କି ବିସିସିଆଇ ନିକଟରେ ଅପିଲ କରି ବିରାଟ କୋହଲି କୁଆଡ଼େ ନିଜ ବ୍ରେକ୍ ସମୟରେ ବୃଦ୍ଧି କରିଛନ୍ତି। ଆଗାମୀ କିଛି ଦିନ ପାଇଁ ବ୍ରେକ୍ରେ ରହିବାକୁ ସେ ବିସିସିଆଇ ନିକଟରେ ନିବେଦନ କରିଛନ୍ତି। ତେଣୁ ବିରାଟ ଟି20 ବିଶ୍ୱକପ୍ର ପ୍ରଥମ କେତୋଟି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ୱାର୍ମଅପ୍ ମ୍ୟାଚ୍ ରହିଥିବା ବେଳେ ଏଥିରେ ବିରାଟ କୋହଲି ସାମିଲ ନ ହେବାର ନଜର ଆସୁଛି, ଯାହା ଉଭୟ ବିସିସିଆଇ, ଟିମ୍ ଇଣ୍ଡିଆ କୋଚ୍ ଏବଂ ଅଧିନାୟକଙ୍କୁ ଚିନ୍ତାରେ ପକାଇଛି। ଟିମ୍ ଇଣ୍ଡିଆକୁ ଏହି ଟି20 ବିଶ୍ୱକପ୍ର ପ୍ରଥମ କିଛି ମ୍ୟାଚ୍ କୋହଲିଙ୍କ ବିନା ଖେଳିବାକୁ ପଡ଼ିପାରେ। ଆଉ ଏଥିପାଇଁ କ୍ରିକେଟ ପ୍ରେମୀମାନେ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତେବେ ଏନେଇ ବିରାଟଙ୍କ ତରଫରୁ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ଦେଖାଯାଉ ଆଗକୁ କଣ ନିଷ୍ପତ୍ତି ନେଉଛନ୍ତି କିଙ୍ଗ କୋହଲି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।